ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ନା ଉପରବେଳା 3ଟା ହେଲାଣି। ମୁଁ ବର୍ତ୍ତମାନ ଆମର ବାଡ଼ିକି ଯାଇଥିଲି ଦେଖିବା ପାଇଁ, ସଜନା ଗଛ ଯେଉଁ ଅଛି ସେଥିରେ କିଛି ଅଳ୍ପ ସଜନା ହେଇଥିଲା, ଦେଖିବାକୁ ଯାଇଥିଲି। ତ କ'ଣ ଦେଖିଲି, ଆମର ଯେଉଁଠି ଉଇ ହୁଙ୍କା ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଗୋଟେ ଭ୍ଲଗ୍ରେ, ସେ ଉଇ ହୁଙ୍କାରେ ଉଇ ଛତୁ ହେଇଛି। ତ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଅପେକ୍ଷା କରିଛି ବର୍ଷାଟା କମିଗଲେ ନା ମୁଁ ସେ ଓଇ ଛତୁ ଆଜି ଆଣିବି। ମୋ ବୋଉ ଯେତେବେଳେ ବଞ୍ଚିଥିଲା, ମାନେ 5-6 ବର୍ଷ ତଳର କଥା, ଥରେ ଆମେ ବହୁତ ଉଇ ହୁଙ୍କାରେ ବହୁତ ଛତୁ ହେଇଥିଲା, ତ ଆମେ ଉଇ ହୁଙ୍କାରୁ ଛତୁ ଆଣିଥିଲୁ। ବଢ଼ିଆ ଟେଷ୍ଟ ଲାଗେ, ଟିକେ ମେହନତ, ମାନେ ତାକୁ ଯେହେତୁ ଯେମିତି ବାଲି ଛତୁ ଯେମିତି, ଓଇ ଛତୁ ମଧ୍ୟ ସେମିତି। ଆରେ ଗଲେ ତ ମୁଁ ଆପଣଙ୍କୁ ଦେଖେଇଦେବି ନା। ତ ବେଶୀ ବର୍ଷା ହେଉନି ଜୋରେ, ଟିପିରି ଟିପିରି ବର୍ଷା ହେଉଛି। ଟିକେ କମିଗଲେ ଯିବା, ଛତୁ ତୋଳିକିରି ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଯେଉଁ ବର୍ଷାଟା ହେଉଥିଲା ଟିକେ କମିଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଙ୍ଗୁଡ଼ି ଧରିଲିଣି, ଉଇ ହୁଙ୍କାରୁ ଛତୁ ତୋଳିବା। କେତେ ବର୍ଷ ପରେ ଉଇ ହୁଙ୍କାର ଛତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଉଇ ହୁଙ୍କାର ଛତୁ କେମିତି ଫୁଟୁଛି। ଯେତିକି ପାରିଲି ଛତୁ ତୋଳିଦେଲି। ଓହୋ, ମୁଁ ଟିକେ ଛିଡ଼ା ହେଇପଡ଼େ, କାରଣ ବର୍ଷା ବହୁତ ହେଲାଣି। ଦେଖିବା ଛତୁକୁ କ'ଣ କରିବା। ଏଥର ନା ଆମର ଏରିଆରେ ନା ପ୍ରବଳ ଛତୁ ବାହାରିବ, ମାନେ ଆମ ବିଲଟାରେ ହିଁ ଶ୍ରାବଣ ଛତୁ ପ୍ରବଳ ବାହାରେ। ତ ଯାଇକି ଦେଖିବାକୁ ପଡ଼ିବ କୁଆଡ଼େ କୁଆଡ଼େ ଛତୁ ବାହାରିଲାଣି। ମୁଁ ଏତେ ସପ୍ତାହଟେ ହେଲାଣି ବଗିଚାକୁ ଆସିନଥିଲି। ମୋ ସଜନା ଛୁଇଁ ଗୁଡ଼ା ପୁରା ପାକଳ ହେଇଗଲା। ଆଶା କରିଥିଲି ସଜନାକୁ। ହଉ, ଚାଲନ୍ତୁ ଯିବା ଘରକୁ। ଏଠି ବାପରେ, ଉଠିବାଟା ଭାରି ମୁସ୍କିଲ। ଦେଖିଲ, ପୁରା ରାସ୍ତା ବନ୍ଦ, କେମିତି ଭିତରକୁ ଯିବି?
ୟାକୁ ବାଛିବାକୁ ନା ବହୁତ ଟାଇମ୍ ଦରକାର। ମୁଁ ତୋଳିଥିଲେ ନା ଆହୁରି ଭଲସେ ବାହାରିଥାନ୍ତା। ଯେହେତୁ ଛୋଟ ଛୋଟ ଉଇହୁଙ୍କା ଗୁଡ଼ାକ, ବାଛିବାଟା ଟିକେ ମାନେ ତୋଳିବାଟା ଡିଫିକଲ୍ଟ ହେଇଗଲା ମୋ ପାଇଁ। ବଟ୍ ଯଦି ଦେଖିଲି, ଛାଡ଼ିବାର ନାହିଁ ଚାନ୍ସ। ମୁଁ ସଫା କରିସାରିଲି। ତ ଆକୁ ଯେତେବେଳେ ମୁଁ ରୋଷେଇ କରିବି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 4ଟା ବାଜିବ। ଆକୁ ସଫା କରିଦେବି, କାରଣ ପିଲାମାନେ ସବୁ ପଳେଇ ଆସିବେ, କୋଚିଂ ପିଲାମାନେ। ତ ଶୀଘ୍ର ସଫା କରିଦେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ 5ଟା ବାଜିଛି, ପିଲାମାନଙ୍କର କୋଚିଂ ଚାଲିଛି। ମୁଁ କହିଲି କାହିଁକି ରାତିରେ ଆଉ ରୋଷେଇ କରିବି, ବର୍ତ୍ତମାନ ହିଁ ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ଆଳୁ 2ଟା ଛୋଟ ଆଳୁ କାଟିଦେଲି, ସ୍ଲାଇସ୍ କଟ୍ କରିକି ଦେଖନ୍ତୁ କାଟି ଦେଇଛି। ତାକୁ ଟିକେ ଭାଜି ଦେଉଛି। ତାପରେ ଛତୁକୁ ବି ମଧ୍ୟ ଥାଳିରେ ପୁରା ହାଲକାରେ ପାଣି ପକାଇ ଉପରୁ ଛାଣି ଛାଣି ରଖିଛି ଛତୁକୁ। ତ ଦେଖନ୍ତୁ, ଛତୁକୁ ମଧ୍ୟ ଟିକେ ଭାଜିଦେବି, କାରଣ ଛତୁ ନା ହାତରେ ପୁରା ଲାଳୁଆ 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 ଲାଗୁଛି ନା, ମୋତେ ଅସିକିଆ ଲାଗେ। ଯେଉଁଟା ଭେଣ୍ଡି ବି ମୁଁ ଖାଏନି ବେଶୀ, ଲାଳୁଆ ଲାଗିଲେ ଅସିକିଆ ଲାଗେ ମୋତେ। ତ ଦେଖନ୍ତୁ କି ଇଏ ପୁରା ଭାଜି ହେଇଯିବ। ତାପରେ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି, ନହେଲେ ଇଏ ବାହାରିବନି, ସବୁ ଭାଙ୍ଗିଯିବ ନା। ତ ଗ୍ୟାସଟା ମୁଁ ବର୍ତ୍ତମାନ ବନ୍ଦ କରିଦେବି, ତାପରେ ତାକୁ କାଢ଼ିବା। ଦେଖନ୍ତୁ, ପରଫେକ୍ଟ ହେଇଯାଇଛି ପୁରା, ଚାମଚଟେ ବି ବାହାରିବନି। ଦେଖନ୍ତୁ ଛତୁ, କିନ୍ତୁ ୟାର ଗୋଟେ ବାସ୍ନା ଘରଟା ସାରା ପୁରା ମହକି ଗଲାଣି ମୋର। ଦେଖନ୍ତୁ, ଛତୁ ଭଜା ଗୋଟେ ମାନେ ସ୍ପୁନ୍ ପୁରା ବାହାରିଛି, ଚାମଚେ ଚାମଚେ। ଫେରେ ମୁଁ ଗ୍ୟାସ୍ ଲଗେଇଦେଲି ତରକାରୀ ବସିବା ପାଇଁ। ତ ଏଇଭଳି ମୁଁ ଛତୁ ତରକାରୀଟା କରିଛି ଫ୍ରେଣ୍ଡସ୍ ମାନେ। ତ ବର୍ତ୍ତମାନ ଆଉ ଟ୍ୟୁସନ୍ ସରିଗଲା ପରେ ମୁଁ ଟିକେ ଗାଁ ଭିତରକୁ ଯିବି, ମୋର କାମ ଅଛି। ତ ଦେଖନ୍ତୁ, ମସଲା ବି ମୋର ପୁରା ରେଡ଼ି ହେଇଗଲା। ବେଶୀ ମସଲା ପକେଇନି, ଜଷ୍ଟ ଟିକିଏ। ତାପରେ ଆଳୁକୁ ତା ଭିତରେ ପକେଇ ଦେଇକିରି ନା ପୁରା ଦେଖନ୍ତୁ, ଆଳୁକୁ ମସଲା ପୁରା ବହୁତ ମସ୍ତ ଭାଜି ହେଇଛି, ବଢ଼ିଆ ସେଣ୍ଟ ବାହାରୁଛି। ମୁଁ ଛୋଟ ଆମ୍ବୁଲ ପିସ୍ଟେ ବି ପକେଇ ଦେଇଛି, ଆମ୍ବୁଲ। ତ ଛତୁ ବି ପକେଇଦେଲି। ଦେଖନ୍ତୁ, ମସ୍ତ ବାସ୍ନା ହେଉଛି ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କହିପାରିବିନି ଏତେ ବଢ଼ିଆ ବାସ୍ନା ହେଉଛି। ୱାଓ! ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଗାଁ ଭିତରକୁ ଯାଇଥିଲି, ଗାଁ ଭିତରେ ଟିକେ କାମ ଥିଲା। ତ ସିଆଡ଼ୁ ମୋତେ ଯାହା ହଉ ବହୁତ ବଢ଼ିଆ ପୋଟଳ ମିଳିଗଲା, କାରଣ ପରିବା ଗାଡ଼ି ନା ଗାଁ ଭିତରକୁ ଗଲେ ହିଁ ଆପଣ ପରିବା ଗାଡ଼ି ଦେଖିବେ। ତ ପରିବା ଗାଡ଼ିରେ ଭଲ ସଜନା ଛୁଇଁ ଆସିଥିଲା, ଆଳୁ ଆସିଥିଲା। ଆଳୁ ବି ରେଟ୍ କ'ଣ 20 ଟଙ୍କା ହେଇଗଲାଣି, ଆଳୁ ବି ରେଟ୍ ବଢ଼ିଗଲାଣି। 18 ଟଙ୍କା ଥିଲା ଆଳୁ, ବର୍ତ୍ତମାନ 20 ଟଙ୍କା ହେଇଗଲାଣି। ମାନେ ଭୟଙ୍କର ରେଟ୍ ବଢ଼ୁଛି। ତ ଆଜି କେଜିରେ କିଣିଦେଇଛି, ଆକୁ ଟିକେ ଭାଜିକିରି କାଲିକି ଖାଇବି। ଆଜି ପାଇଁ ତ ଛତୁ ତରକାରୀ ଅଛି, ଆଉ ସକାଳେ ଯେଉଁ ମୁଁ ତରକାରୀ କରିଥିଲି ସିଏ ବି ଅଛି। ତ ଟିକେ ମୁଁ ଟିଭି ଦେଖୁଛି, ତାପରେ ଯାଇକି ରୁଟି କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ରୁଟି କଲିନି, ପଖାଳ ଭାତ ଯେହେତୁ ସକାଳର ଥିଲା। ଆଉ କେତେ ବଢ଼ିଆ ଲାଗୁଛି ମୋ ତରକାରୀ ଦେଖନ୍ତୁ, ଛତୁ ତରକାରୀ ମସ୍ତ ହେଇଛି ଫ୍ରେଣ୍ଡସ୍ ମାନେ। ତ ଏଥର ବହୁତ ବଢ଼ିଆ ଲାଗୁଛି ଛତୁ ତରକାରୀ, ପଖାଳ ସାଙ୍ଗରେ ଆହୁରି ଟେଷ୍ଟ ଲାଗୁଛି। ମୁଁ ଭଲ ହେଲା କି ରୁଟି ଆଜି ବନେଇନି। ତ ଫ୍ରେଣ୍ଡସ୍ ମାନେ, ମୁଁ ଖାଇସାରିବି, ତାପରେ ତ ଆପଣ ଜାଣିଛନ୍ତି ଶୋଇବି। ତ ଆଜିର ଭ୍ଲଗ୍କୁ ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଭାରତ।